କଥା କ'ଣ? ମୋ ଘରକୁ କ'ଣ ଗୋଟେ ନୂଆ ଭାଉଜ ଆଇଛନ୍ତି ବୋଧେ, ବାହା ବେଦୀରୁ ଉଠିକି ପଳେଇ ଆଇଛନ୍ତି। ହଁ ତ, ନମସ୍କାର।
ନମସ୍କାର।
ବାହା ହେବାର ଇଚ୍ଛା ନଥିଲା ନା?
ଇଚ୍ଛା ଥିଲା।
ଇଚ୍ଛା ଥିଲା? ଆଉ ଉଠିକି କାହିଁ ପଳେଇ ଆଇଲ?
ନା।
ନା ନା କ'ଣ?
ବାହା ହେଇକି ଆସି।
ବାହା ହେଇକି ଆସିଛ? ଭାଇ ବି ଆସିଛନ୍ତି ନା ଆସିନାହାନ୍ତି?
ନା, ଆସିନାହାନ୍ତି, ଛାଡ଼ି ଦେଇକି ପଳେଇଛନ୍ତି, ଲେଟ୍।
ମୁଁ ସେୟା ଭାବୁଛି କି ହଠାତ୍ ଏମିତି ଦୁଲହନ ବେଶରେ ଆସିକି ପହଞ୍ଚିଗଲେ ଭାଉଜ ଆମର ଖଟି କରିବା ପାଇଁ। ଆଚ୍ଛା ଭାଉଜ, ସେତେବେଳୁ ଖଟି ମୋର ଚାଲିଛି, ଗୀତ ବି ଚାଲିଛି, ଖଟିଟା ବୋଧେ ବହୁତ ବଢ଼ିଆ ଲାଗିଲା, ଏକାଥରେ ବେଦୀରୁ ଉଠିଲ ଆଇଲ ଆଉ ନାଇଁ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଓକେ, ଠିକ୍ ଅଛି। ଆପଣଙ୍କର ଶୁଭ ନାଁଟା ମୋତେ କୁହନ୍ତୁ।
ସ୍ମିତା ଶୁଭଦର୍ଶିନୀ।
ସ୍ମିତା ଶୁଭଦର୍ଶିନୀ। ଶୁଭଦର୍ଶିନୀ, ଶୁଭ ଦର୍ଶନ, ସକାଳୁ ସକାଳୁ ଶୁଭ ଦର୍ଶନ କାହାର କରନ୍ତି?
ଠାକୁରଙ୍କର କରେ।
ତାପରେ?
ତାପରେ ମୋ ଝିଅ।
ତାପରେ?
ତାପରେ ମୋ ହଜବେଣ୍ଡ।
ତାପରେ?
ତାପରେ ଘରର ସମସ୍ତେ ଅଛନ୍ତି, ଶାଶୁ, ଦିଅର, ଯାହା ସମସ୍ତେ ଅଛନ୍ତି।
କାଲିଠୁ ଆପଣ ଖଟିକି ଆସିଲେ ମୋର ଦର୍ଶନ କରିବେ।
ଠିକ୍ ଅଛି।
ଓକେ। ଆଚ୍ଛା, ସିଧା ଟିଭି ଦେଖିଲେଣି?
ହଁ।
ସିଦ୍ଧାର୍ଥ ଟିଭି ନେଟୱାର୍କର କେତେଟା ଚ୍ୟାନେଲ୍ କହିଲେ?
ତିନିଟା।
କ'ଣ କ'ଣ?
ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ମ୍ୟୁଜିକ୍ और ସିଦ୍ଧାର୍ଥ ଗୋଲ୍ଡ।
ସିଦ୍ଧାର୍ଥ ଗୋଲ୍ଡ।
ଗୋଲ୍ଡ।
ସିଦ୍ଧାର୍ଥ ମ୍ୟୁଜିକ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ଆମର ନୂଆ ନୂଆ ଗୀତ ସବୁ ରିଲିଜ୍ ହୁଏ। ନମିତା ଅଗ୍ରୱାଲଙ୍କୁ ଜାଣିଛନ୍ତି ଆପଣ?
ହଁ, ବହୁତ ଭଲ ଭାବରେ।
ବହୁତ ଭଲ ଭାବରେ। କେମିତି ଜାଣିଲେ ଟିକେ କହିଲେ, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି ମୁଁ ଟିକେ ଶୁଣେ।
ତାଙ୍କର ଭଜନ ପାଇଁ ସେ ବହୁତ ଫେମସ୍, ଫିଲ୍ମ ବି ବହୁତ ଭଲ କରନ୍ତି।
ଆଧୁନିକ ବି ଭଲ ଗାଆନ୍ତି, କିନ୍ତୁ ଆଧୁନିକରେ ତାଙ୍କୁ ନିବେଦିତା ବୋଲି ଆଚ୍ଛା, ତାହେଲେ ଭାଉଜ ତମେ କେତେ ବର୍ଷ ହେଲାଣି ବାହାଘର ହେଇଗଲାଣି ତମର?
ନିବେଦିତା ବୋଲି ଜାଣନ୍ତି।
କାହିଁକିନା ତମେ ତ କହୁଛ ନା ଝିଅଟା ଅଛି ବୋଲି।
5 ବର୍ଷ।
5 ବର୍ଷ ନା? ଯେତେବେଳେ ବାହା ହେଇନଥିଲ, ଶାଶୁ ଘରକୁ ଯାଇନଥିଲ, ସେତେବେଳେ କେଉଁ ଖେଳଟା ବେଶୀ ଖେଳୁଥିଲ?
କୋଉ ଖେଳ ଖେଳେ? କବାଡ଼ି।
ହଁ, କବାଡ଼ି। କବାଡ଼ି ମାନେ ଦେଖିବା ଝିଅ କେମିତି ରାଗ ଧରୁଛନ୍ତି।
ଠିକ୍ ଅଛି।
ଯିବା, ରେଡ଼ି? ତମେ ସେଇଠି, ମୁଁ ଏଇଠି, ଆମେ ଖାଲି ମିଛରେ ମିଛରେ କବାଡ଼ି କବାଡ଼ି ଖେଳିବା। ଯିଏ ଆଗକୁ ଟଚ୍ କରିଦେବ ସିଏ ଗଳି ପଡ଼ିବ। ହଉ, ମୁଁ ଗୋଟେ କାମ କରୁଛି ଭାଉଜ, ଆଗେ ଏମିତି ପକେଇବା କ'ଣ 1 2 3 4 5 15 ଗୋଟେ କ'ଣ କରନ୍ତି, ତାପରେ ଯାହା ଉପରେ ପଡ଼ିବ ଯିଏ ଉଡ଼ିବ ସିଏ ସେଇଠୁ ଧରିବ। ଆଉ ହେଲା 1 2 3 4 5 15, ଫୋର୍ କିନା ଉଡ଼ି ଗଲେ ରାମଚନ୍ଦ୍ର, ମାନେ ମୁଁ ଉଡ଼ିଗଲି, ଆପଣ ଧରିବେ। ଚାଲ, 1 2 3 ଷ୍ଟାର୍ଟ।
କବାଡି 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 କବାଡି।
ଏ କବାଡି ଖେଳୁଥିଲ ନା କବାଟ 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 ଭଳିଆ ମତେ ଲାଗୁଥିଲା। ଫାଇନାଲି ଭାଉଜ ଭଲ କବାଡି ଖେଳନ୍ତି ଜଣା ପଡ଼ିଗଲା। ଓକେ ଭାଉଜ, ଗୋଟେ କାମ କର, କବାଡି ଖେଳି ଖେଳିକି ଗୀତ ଗାଇ ଗାଇକି ତା ଭିତରେ ନାଚ। କବାଡି ଷ୍ଟେପ୍ ଟିକେ ରହିବା ଦରକାର। ମୁଁ ସେଇଠି ବସିକି ଦେଖୁଛି, ହେଲା? ଆପଣ ବି ବସିକି ଦେଖନ୍ତୁ, ଲାଇକ୍ କରନ୍ତୁ। କୋଉଥିରେ? ସିଦ୍ଧାର୍ଥ ଗୋଲ୍ଡ।
ବଦଳେ କାଇଁ ଦିଶେ ତାର ମୁହଁ, ପଣତରେ ମୋ ପିନ୍ଧା ପଣତରେ, ଲେଖିଦେ ସଖୀ ମୋ ପ୍ରିୟର ନାଁ। ହୃଦୟରେ ମୋ ହୃଦୟରେ ଲେଖିଦେ ସଖୀ ମୋ ପ୍ରିୟର ନାଁ। ଓ ଲେଖିଦେ ସଖୀ ମୋ ପ୍ରିୟର ନାଁ।
କଥା କ'ଣ, ମୋ ଘରକୁ କ'ଣ ଗୋଟେ ନୂଆ ଭାଉଜ ଆଇଛନ୍ତି ବୋଧେ, ବାହା ବେଦୀରୁ ଉଠିକି ପଳେଇ ଆଇଛନ୍ତି। ହଁ ତ, ନମସ୍କାର।
ନମସ୍କାର।
ବାହା ହେବାର ଇଚ୍ଛା ନଥିଲା ନା?
ଇଚ୍ଛା ଥିଲା।
ଇଚ୍ଛା ଥିଲା? ଆଉ ଉଠିକି କାହିଁ ପଳେଇ ଆଇଲ?
ନା।
ନା ନା କ'ଣ?
ବାହା ହେଇକି ଆସି।
ଓ, ବାହା ହେଇକି ଆସିଛ। ଭାଇ ବି ଆସିଛନ୍ତି ନା ଆସିନାହାନ୍ତି?
ନା, ଆସିନାହାନ୍ତି, ଛାଡ଼ି ଦେଇକି ପଳେଇଛନ୍ତି, ଲେଟ୍
ମୁଁ ସେୟା ଭାବୁଛି କି ହଠାତ୍ ଏମିତି ଦୁଲହନ ବେଶରେ ଆସିକି ପହଞ୍ଚିଗଲେ ଭାଉଜ ଆମର ଖଟି କରିବା ପାଇଁ। ଆଚ୍ଛା ଭାଉଜ, ସେତେବେଳୁ ଖଟି ମୋର ଚାଲିଛି, ଗୀତ ବି ଚାଲିଛି, ଖଟିଟା ବୋଧେ ବହୁତ ବଢ଼ିଆ ଲାଗିଲା, ଏକାଥରେ ବେଦୀରୁ ଉଠିଲ ଆଇଲ ଆଉ ନାଇଁ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଓକେ, ଠିକ୍ ଅଛି। ଆପଣଙ୍କର ଶୁଭ ନାଁଟା ମୋତେ କୁହନ୍ତୁ।
ସ୍ମିତା ଶୁଭଦର୍ଶିନୀ।
ସ୍ମିତା ଶୁଭଦର୍ଶିନୀ। ଶୁଭଦର୍ଶିନୀ, ଶୁଭ ଦର୍ଶନ, ସକାଳୁ ସକାଳୁ ଶୁଭ ଦର୍ଶନ କାହାର କରନ୍ତି?
ଠାକୁରଙ୍କର କରେ।
ତାପରେ?
ତାପରେ ମୋ ଝିଅ।
ତାପରେ?
ତାପରେ ମୋ ହଜବେଣ୍ଡ।
ତାପରେ?
ତାପରେ ଘରର ସମସ୍ତେ ଅଛନ୍ତି, ଶାଶୁ, ଦିଅର, ଯାହା ସମସ୍ତେ ଅଛନ୍ତି।
କାଲିଠୁ ଆପଣ ଖଟିକି ଆସିଲେ ମୋର ଦର୍ଶନ କରିବେ।
ଠିକ୍ ଅଛି।
ଓକେ। ଆଚ୍ଛା, ସିଧା ଟିଭି ଦେଖିଲେଣି?
ହଁ।
ସିଦ୍ଧାର୍ଥ ଟିଭି ନେଟୱାର୍କର କେତେଟା ଚ୍ୟାନେଲ୍ କହିଲେ?
ତିନିଟା।
କ'ଣ କ'ଣ?
ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ମ୍ୟୁଜିକ୍ और ସିଦ୍ଧାର୍ଥ ଗୋଲ୍ଡ।
ସିଦ୍ଧାର୍ଥ ଗୋଲ୍ଡ।
ଗୋଲ୍ଡ।
ସିଦ୍ଧାର୍ଥ ମ୍ୟୁଜିକ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ଆମର ନୂଆ ନୂଆ ଗୀତ ସବୁ ରିଲିଜ୍ ହୁଏ। ନମିତା ଅଗ୍ରୱାଲଙ୍କୁ ଜାଣିଛନ୍ତି ଆପଣ?
ହଁ, ବହୁତ ଭଲ ଭାବରେ।
ବହୁତ ଭଲ ଭାବରେ। କେମିତି ଜାଣିଲେ ଟିକେ କହିଲେ, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି ମୁଁ ଟିକେ ଶୁଣେ।
ତାଙ୍କର ଭଜନ ପାଇଁ ସେ ବହୁତ ଫେମସ୍, ଫିଲ୍ମ ବି ବହୁତ ଭଲ କରନ୍ତି।
ଆଧୁନିକ ବି ଭଲ ଗାଆନ୍ତି, କିନ୍ତୁ ଆଧୁନିକରେ ତାଙ୍କୁ ନିବେଦିତା ବୋଲି ଆଚ୍ଛା, ତାହେଲେ ଭାଉଜ, ତମେ କେତେ ବର୍ଷ ହେଲାଣି ବାହାଘର ହେଇଗଲାଣି ତମର?
ନିବେଦିତା ବୋଲି ଜାଣନ୍ତି।
କାହିଁକିନା ତମେ ତ କହୁଛ ନା ଝିଅଟା ଅଛି ବୋଲି।
5 ବର୍ଷ।
5 ବର୍ଷ ନା? ଯେତେବେଳେ ବାହା ହେଇନଥିଲ, ଶାଶୁ ଘରକୁ ଯାଇନଥିଲ, ସେତେବେଳେ କୋଉ ଖେଳଟା ବେଶୀ ଖେଳୁଥିଲ?
କୋଉ ଖେଳ ଖେଳେ? କବାଡ଼ି।
ହଁ, କବାଡ଼ି। କବାଡ଼ି ମାନେ ଦେଖିବା ଝିଅ କେମିତି ରାଗ ଧରୁଛନ୍ତି।
ଠିକ୍ ଅଛି।
ଯିବା, ରେଡ଼ି? ତମେ ସେଇଠି, ମୁଁ ଏଇଠି, ଆମେ ଖାଲି ମିଛରେ ମିଛରେ କବାଡ଼ି କବାଡ଼ି ଖେଳିବା। ଯିଏ ଆଗକୁ ଟଚ୍ କରିଦେବ ସିଏ ଗଳି ପଡ଼ିବ। ହଉ, ମୁଁ ଗୋଟେ କାମ କରୁଛି ଭାଉଜ, ଆଗେ ଏମିତି ପକେଇବା କ'ଣ 1 2 3 4 5 15 ଗୋଟେ କ'ଣ କରନ୍ତି, ତାପରେ ଯାହା ଉପରେ ପଡ଼ିବ ଯିଏ ଉଡ଼ିବ ସିଏ ସେଇଠୁ ଧରିବ। ଆଉ ହେଲା 1 2 3 4 5 15, ଫୋର୍ କିନା ଉଡ଼ି ଗଲେ ରାମଚନ୍ଦ୍ର, ମାନେ ମୁଁ ଉଡ଼ିଗଲି, ଆପଣ ଧରିବେ। ଚାଲ, 1 2 3 ଷ୍ଟାର୍ଟ।
କବାଡି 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 କବାଡି।
ଏ କବାଡି ଖେଳୁଥିଲ ନା କବାଟ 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 ଭଳିଆ ମତେ ଲାଗୁଥିଲା। ଫାଇନାଲି ଭାଉଜ ଭଲ କବାଡି ଖେଳନ୍ତି ଜଣା ପଡ଼ିଗଲା। ଓକେ ଭାଉଜ, ଗୋଟେ କାମ କର, କବାଡି ଖେଳି ଖେଳିକି ଗୀତ ଗାଇ ଗାଇକି ତା ଭିତରେ ନାଚ। କବାଡି ଷ୍ଟେପ୍ ଟିକେ ରହିବା ଦରକାର। ମୁଁ ସେଇଠି ବସିକି ଦେଖୁଛି, ହେଲା? ଆପଣ ବି ବସିକି ଦେଖନ୍ତୁ, ଲାଇକ୍ କରନ୍ତୁ। କୋଉଥିରେ? ସିଦ୍ଧାର୍ଥ ଗୋଲ୍ଡ।